ଡକ୍ଟର ବି.ଆର୍. ଆମ୍ବେଦକର ସମାଜସେବୀ ସଫେଇ କର୍ମଚାରୀ ର ସବୁ କର୍ମ ଯେଉଁ ସଂଘ ରହିଛି, ସବୁ କର୍ମଚାରୀମାନେ ଆଜି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିଏମ୍ସିର ସମସ୍ତ ମହିଳା ଏବଂ ପୁରୁଷ କର୍ମଚାରୀମାନେ ଆଜି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଏଇ ଯେଉଁ ତାଙ୍କର ଦାବି ରହୁଛି କି ଯେଉଁଭଳି ଭାବରେ ବିଏମ୍ସି ଯେଉଁ ଠିକା ସଂସ୍ଥା ମାନେ ଯେଉଁ ଅର୍ଗାନାଇଜ୍ କରୁଛନ୍ତି, ଠିକା ସଂସ୍ଥାଙ୍କର ଯେଉଁ ଅତ୍ୟାଚାର ରହୁଛି ଏଇ ବିଏମ୍ସି କର୍ମଚାରୀଙ୍କ ଉପରେ, ସେମାନେ ଖୋଲା ଆକାଶ ତଳେ କାମ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁ ଠିକା ସଂସ୍ଥା ଅର୍ଗାନାଇଜ୍ କରୁଛି ଯେଉଁ କାମକୁ ନିଜ ହାତକୁ ନେଇକି ଠିକା ସଂସ୍ଥା ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ସେ ନେଇ ଆଜି ବିଏମ୍ସିର ପ୍ରତ୍ୟେକ ମହିଳା କର୍ମଚାରୀମାନେ, ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ଆଜି ସିଧାସଳଖ ଭାବରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଥିବେ। ସହସ୍ର ବିଏମ୍ସିର କର୍ମୀ, ସଫେଇ କର୍ମୀମାନେ ଆଜି ସିଧାସଳଖ ଭାବରେ ଧାରଣା ଦେଇଛନ୍ତି। ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି। ତେବେ କ'ଣ ରହିଛି ତାଙ୍କର ଦାବି? ଯାହା ସୂଚନା ମୁତାବକ ଯାହା ଜଣାପଡ଼ିଛି, ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରାଯାଉଛି। ମ୍ୟାଡ଼ାମ୍, ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି? ତେବେ ଆପଣମାନେ ଦେଖୁଥିଲେ ସିଧାସଳଖ ଭାବରେ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର, କିଭଳି ଭାବରେ ଏକଜୁଟ ହେଇ ସମସ୍ତ ମହିଳାମାନେ ଏକାଠି ହେଇଛନ୍ତି ଏବଂ ଗୋଟେ ବହୁତ ଗୁଡ଼ିଏ ଦାବି ରଖିଛନ୍ତି ଆମେ କହିପାରିବା। ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଙ୍କ ମନରେ ଯେଉଁ କ୍ଷୋଭ ଆସିଛି ବା ଯେଉଁମାନେ ସମ୍ପୂର୍ଣ୍ଣ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକି ଏଭଳି ଭାବରେ କାହିଁକି ଅସନ୍ତୋଷ ପ୍ରକାଶ କଲେ ଏବଂ କଣ୍ଟିନ୍ୟୁ ଧରି କାମ କରୁଥିଲେ, କାହିଁକି ଏଭଳି ଅସନ୍ତୋଷ ପ୍ରକାଶ କଲେ, ଯେଉଁଥିପାଇଁ କି କାମ ବନ୍ଦ କରି ଆଜି ବିଏମ୍ସି ଅଫିସ ସମ୍ମୁଖରେ, ନିଜ ଅଫିସ ସମ୍ମୁଖରେ କିଭଳି ଭାବରେ ଧାରଣା ଦେଉଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବେ, ଆଜି ଆପଣଙ୍କ ନିଜ ଅଫିସ ସମ୍ମୁଖରେ ଆପଣ ଧାରଣା ଦେଉଛନ୍ତି ଏବଂ ମହିଳାମାନେ ଆଜି କାହିଁକି କ୍ଷୋଭ ପ୍ରକାଶ କରିଛନ୍ତି, କହିପାରିବେ?
ଆମେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ଜଣାଇଦେବାକୁ ଚାହୁଁଛୁ ଯେ ଆମ ସଫେଇ କର୍ମଚାରୀ ମା ଭଉଣୀମାନେ ଯେ କାମ କରୁଛନ୍ତି, ଖରା, ବର୍ଷା, ଶୀତ, ଯେଉଁ ଅଳିଆ ପତରେ କାମ କରୁଛନ୍ତି, ତ ଯେତେ ଆମର ବିଏମ୍ସିର ଯେଉଁମାନେ ଭେଣ୍ଡର ନେଇଛ, ଟେଣ୍ଡର କଣ୍ଟ୍ରାକ୍ଟର ମାନେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି, ତାର ଆଜି ପର୍ଯ୍ୟନ୍ତ ଗୋଟେ ଇପିଏଫ୍ ଟଙ୍କାକୁ ହିସାବ ଦେଇପାରିଲେନି ଏବଂ କିଛି ଲୋକଙ୍କର ଇପିଏଫ୍ ନମ୍ବର ନାହିଁ। ସେ କାମ କଲାଣି 5 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 10 ବର୍ଷ ଉର୍ଦ୍ଧ୍ୱ କଲାଣି। ତ କ'ଣ ପାଇଁ? ତା ସହିତ ଆମ ଲୋକଙ୍କର, ଗରିବ ଲୋକଙ୍କର ଯେତେ ସବୁ ଅଛି, ଇନ୍ସୁରାନ୍ସ ନାହିଁ, ତାଙ୍କର ଏରିଆଲ ଟଙ୍କା ନାହିଁ, ତାଙ୍କର କୌଣସି ପ୍ରକାର ମେଡ଼ିକାଲ ଯୋଜନା ଏବଂ EPF SI card, medical card ଆଜି ପର୍ଯ୍ୟନ୍ତ ତାର ହିସାବ ଦେଲେନି। ପଇସା କାଟିଲେ, କିନ୍ତୁ ତାଙ୍କର ଜମାରୁ ଦେଲେନି, ତାଙ୍କ କାର୍ଡ଼ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ହେଲା।
ଯେମିତି ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଯିଏ ସଂଘ ତରଫରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ତେବେ ଆମେ କହିପାରିବା ଏଠି ବର୍ଷା ଆରମ୍ଭ ହେଇଯାଇଛି। କିଭଳି ଭାବରେ ଦେଖୁଛନ୍ତି ତ, ବର୍ଷାକୁ ବି ଖାତିର ନ କରି ସମସ୍ତ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବିଏମ୍ସି କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ଚିତ୍ର। ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ବାହାର ସଂସ୍ଥାକୁ ତାଙ୍କୁ ଯେଉଁ ବିଏମ୍ସି କମିଶନ, ବିଏମ୍ସି ର ଯେଉଁ କାର୍ଯ୍ୟାଳୟ, ଯେଉଁ ଅନ୍ୟ ସଂସ୍ଥା ମାନେ ୟାଙ୍କୁ ନେଇକି ଅର୍ଗାନାଇଜ କରୁଛନ୍ତି, ସେଇ ଯେଉଁ ସୁପରଭାଇଜର ରହିଛନ୍ତି ଯିଏ, ଆଙ୍କ ପ୍ରତି ବହୁତ ଅତ୍ୟାଚାର କରୁଛନ୍ତି। ପିଏଫ୍ ଯେଉଁ ଇଏସ୍ଆଇ ରହିଛି ତାଙ୍କର, ସେସବୁ ଉପରେ ତାଙ୍କର କୌଣସି ତଦାରଖ କରାଯାଉନି ଏବଂ ତାଙ୍କୁ ଠିକ୍ ସମୟରେ ସେସବୁ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର କିଛି ହିସାବ କିତାବ ନାହିଁ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ଖୋଲା ଆକାଶ ତଳେ କାମ କରିବା ପରେ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ଅସୁବିଧା ହେଉଛି, ତାକୁ ନେଇକି ବି କୌଣସି ତଦାରଖ କରାଯାଉନି। ଏବଂ ଠିକା ସଂସ୍ଥା ଯେଉଁଭଳି ଭାବରେ ତାଙ୍କର ଯେଉଁ ପରିଧି ରହିଛି 700 ମିଟର, 700 ମିଟରରୁ ଅଧିକ, 700 ମିଟର ତାଙ୍କର ଯେଉଁ ପରିଧି ଅଞ୍ଚଳ ରହିଛି ସଫେଇର, ତାଙ୍କୁ କୁହାଯାଇଛି କି ସେଇଭଳି 700ରେ ତାଙ୍କର କାର୍ଯ୍ୟ କରିବା, ମାନେ କାମ ସଫେଇ କରିବା ପାଇଁ। ତାପରେ ତାଙ୍କୁ ଯେଉଁ ଠିକା ସଂସ୍ଥାର ସୁପରଭାଇଜର ରହିଛନ୍ତି, ତାଙ୍କୁ ଅଧିକ କାମ କରୁଛନ୍ତି। ସିଧାସଳଖ ଭାବରେ ଆମେ କହିପାରିବା, ଏଇ ଯେଉଁ ତାଙ୍କ ମନରେ ଯେଉଁ କ୍ଷୋଭ ହେଇଛି ଏବଂ ତାଙ୍କର ଯେଉଁ ପ୍ରତିବାଦ ରହିଛି, ତାଙ୍କର ଯେଉଁ ଦାବି ରହିଛି, ଏ ଦାବିକୁ କିଭଳି ଭାବରେ ବିଏମସି କମିଶନର ଯେ ରହିଛନ୍ତି ତାକୁ ପୂରଣ କରିବେ ଏବଂ ଏଇମାନଙ୍କୁ କିଭଳି ଭାବରେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତେବେ ଆମେ ଆଗକୁ ଦେଖିବା ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ।
ସୁରକ୍ଷା ଦାବି କରୁଛୁ, ESI PF ଦାବି କରୁଛୁ, ତା ସହିତ ସେମାନଙ୍କର ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ ଦେବା କଥା ଏବଂ ସମ୍ପୂର୍ଣ୍ଣ ଭାବେ ଠିକା ସଂସ୍ଥାମାନେ ମନମାନି କରୁଛନ୍ତି। ମହିଳାଙ୍କର ସୁରକ୍ଷା ନାହିଁ, ଇନ୍ସୁରାନ୍ସ ନାହିଁ, ସଠିକ୍ ସମୟରେ ଏମାନଙ୍କୁ ଦରମା ମିଳୁନାହିଁ, ବ୍ୟବହାର ମଧ୍ୟ ଠିକ୍ କରାଯାଉନାହିଁ। ଇଏ ତମାମ ପ୍ରସଙ୍ଗ ଉପରେ ଆଜି ଆମ୍ବେଦକର ସଫେଇ କର୍ମଚାରୀ ମହାସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଆମେ ତାକୁ ସମସ୍ତେ ସମର୍ଥନ ଦେଉଛୁ ଏବଂ ପ୍ରତିବାଦ ଆଜି ମଧ୍ୟ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଆଜି ମଧ୍ୟ ଏଠି ଜାରି ରହିଛି। ଏବଂ ଲଗାତାର ଭାବେ ଯେଉଁ ସଫେଇ ସାଥୀମାନେ, ଯେଉଁ ସଫେଇ କର୍ମଚାରୀମାନେ ଭୁବନେଶ୍ୱରକୁ କ୍ଲିନ୍ ରଖୁଛନ୍ତି, ଭୁବନେଶ୍ୱରକୁ ସଫେଇ ରଖିବାର କାମ କରୁଛନ୍ତି, ସେ ଆଜି ନିଜର ହକ୍ ଅଧିକାର ମାଗିବା ଇଏ ପ୍ରଶାସନକୁ ଲଜ୍ଜା ମାଡ଼ିବା କଥା ଯେ ଏ ସହରକୁ ସ୍ୱଚ୍ଛ ରଖୁଥିବା, ନିର୍ମଳ ରଖୁଥିବା ମହିଳା ପୁରୁଷମାନେ ଆଜି ନ୍ୟାୟ ଭିକ୍ଷା କରୁଛନ୍ତି, ଦରମା ନିଜର ହକ୍କୁ ମାଗୁଛନ୍ତି। ESI ମଧ୍ୟ ଯେଉଁ ଠିକା ସଂସ୍ଥାମାନେ ନେଇଛନ୍ତି, ESI କାଟୁନାହାନ୍ତି, PF କାଟୁନାହାନ୍ତି। ମେଡ଼ିକାଲରେ କିଏ ପଡ଼ିଲେ ତାଙ୍କ ପାଇଁ ମଧ୍ୟ ପଇସା ନାହିଁ, ଯେହେତୁ ESI card ଥିଲେ ଟ୍ରିଟମେଣ୍ଟ ହେଇପାରିବେ। ଏବଂ ଏ କଥା ଜାଣିକିରି ମଧ୍ୟ ବିଏମ୍ସି ପୁରା ଆଖି ମୁଜି ଦେଇଛି। ଆମେ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସଫେଇ କର୍ମଚାରୀମାନଙ୍କୁ ମାସିକ ଦରମା 22,000 ଟଙ୍କା, ESI PF ଦାବି କରୁଛୁ, ସୁରକ୍ଷା ଦାବି କରୁଛୁ ଏବଂ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ତାଙ୍କ ନାଁରେ ବନ୍ଧାଯାଉ, ଯେମିତିକି ମହିଳାମାନେ ଦିନରେ ହଉ ରାତିରେ ହଉ ସଫେଇ କାମ କରୁଛନ୍ତି, କାଲି ସକାଳେ କିଛି ଅଘଟଣ ଘଟିଲେ ଏବଂ ସେତେବେଳେ କୌଣସି ଠିକା ସଂସ୍ଥା ହାତ ଟେକି ଦେଉଛନ୍ତି, ବିଏମ୍ସି ହାତ ଟେକି ଦେଉଛନ୍ତି। ଏବଂ ଇଏ ତମାମ ପ୍ରସଙ୍ଗକୁ ନେଇ ଆଜି ବିଏମ୍ସି ଅଫିସ୍ ଘେରାଉ କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।